ବାଜିଲା ଦିଲ୍ଲୀ ନିର୍ବାଚନ ବିଗୁଲ। ଗୋଟିଏ ପର୍ଯ୍ୟାୟରେ ମତଦାନ। ଫେବୃଆରୀ 5ରେ ପଡ଼ିବ ଭୋଟ, 8ରେ ଭୋଟ ଗଣତି। ଜାନୁଆରୀ 10ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ଜାନୁଆରୀ 17ରେ ନାମାଙ୍କନ ଦାଖଲର ଶେଷ ତାରିଖ। ସ୍ୱଚ୍ଛ ନିର୍ବାଚନ ପ୍ରକ୍ରିୟାକୁ ନିର୍ବାଚନ କମିଶନଙ୍କ ଗୁରୁତ୍ୱ। ସମ୍ବଲପୁରରେ ହାଇୱା ମଡ଼ାଇ ଦୁଇ ବିଜେପି କର୍ମୀଙ୍କୁ ହତ୍ୟା ଅଭିଯୋଗ ଘଟଣା। ଅଭିଯୁକ୍ତ ଡ୍ରାଇଭର ପ୍ରସନ୍ନ ଜେନାମଣିକୁ ରିମାଣ୍ଡରେ ନେଇ ସତ ଉଗାରୁଛି ପୋଲିସ। ସେପଟେ କେମିତି ଅଭିଯୁକ୍ତ ଡ୍ରାଇଭର କ୍ରାସ୍ କଲା କାର, ଆସିଲା ସିସିଟିଭିର ଛାତିଥରା ଫୁଟେଜ। ଠକ ବଣ୍ଟି ବବଲି ଯୋଡ଼ିଙ୍କ ଘରେ IT raid. Hansita ଓ ଅନିଲଙ୍କ ଏକକାଳୀନ 12 ସ୍ଥାନରେ ଆୟକର ଚଢ଼ଉ। ଘର, ଅଫିସ ସମେତ ବ୍ୟାଙ୍କ କାରବାରର ଖୋଳତାଡ଼। ଭୁବନେଶ୍ୱର ରଘୁନାଥପୁରରେ ଥିବା ଅନିଲଙ୍କ ଘର ତାଲା ଭାଙ୍ଗି ପଶିଲା ଆୟକର ବିଭାଗ। କେମିତି ହେଲେ କୋଟିପତି, କେଉଁମାନଙ୍କୁ ଠକିଛନ୍ତି, ଚାଲିଛି ତନାଘନା। ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଶାସନ ବ୍ୟବସ୍ଥା। ବିଜେଡିର ଟାର୍ଗେଟ ସବୁ କ୍ଷେତ୍ରରେ ଅବ୍ୟବସ୍ଥା, ନିୟନ୍ତ୍ରଣ ବାହାରେ ଦରଦାମ, ଚାଷୀ କରୁଛନ୍ତି ଆତ୍ମହତ୍ୟା। କାଲି ବିଜେଡିକୁ ମିଳିଥିଲା ବିପୁଳ ଜନସମର୍ଥନ। ଲୋକଙ୍କ ଅସନ୍ତୋଷକୁ ବିଶାଳ ସମାବେଶ କରିଛି ପ୍ରମାଣ। କଂଗ୍ରେସ ବି ବିଜେଡି ସ୍ୱରରେ ମିଳାଇଲା ସ୍ୱର। ରାଜ୍ୟରେ ଚାଲୁନି ସରକାର, ଗାଁ ପଞ୍ଚାୟତରେ ସବୁ କାମ ଠପ୍। ପାର୍ଟ ପ୍ଲଟ୍ ବିକ୍ରି ନେଇ ବଢ଼ିଲା ଆଶା। 5000 ବର୍ଗ ଫୁଟ ପ୍ଲଟ୍ ବିକ୍ରି ନେଇ ମୋଡାଲିଟି ପ୍ରସ୍ତୁତ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ତିଆରି ହେବ ଡ୍ରାଫ୍ଟ ପ୍ରପୋଜାଲ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚାରିଟି ପର୍ଯ୍ୟାୟରେ ସମସ୍ୟାର ସମାଧାନ ପାଇଁ ପ୍ରୟାସ ଆରମ୍ଭ। ଦେଶରେ କାୟା ମେଲାଉଛି ଏଚ୍ଏମ୍ପିଭି। ଆଜି ଆଉ ଦୁଇ ପଜିଟିଭ୍ ଚିହ୍ନଟ। ମହାରାଷ୍ଟ୍ରର ନାଗପୁରରୁ ଦୁଇ ଶିଶୁ ପଜିଟିଭ୍। ସଂକ୍ରମିତ ସଂଖ୍ୟା 8କୁ ବୃଦ୍ଧି। ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ପରାମର୍ଶ। ରାଜ୍ୟରେ ନାହାନ୍ତି ଆକ୍ରାନ୍ତ, ଏହା ସିଜନାଲ ଭାଇରସ, ଭୟଭୀତ ନ ହେବାକୁ ଜନସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆମେ ପ୍ରସ୍ତୁତ। ନେପାଳ ସୀମାନ୍ତ ତିବ୍ଦତରେ ଭୂକମ୍ପର ତାଣ୍ଡବ। 100ରୁ ଅଧିକ ଲୋକଙ୍କ ମୃତ୍ୟୁ, ଆହୁରି ଅନେକ ଆହତ। ଚୀନ ଗଣମାଧ୍ୟମ ପକ୍ଷରୁ ସୂଚନା। ସିକ୍ସତେ ସହରରେ ବ୍ୟାପକ କ୍ଷତିଗ୍ରସ୍ତ। ରିକ୍ଟର ସ୍କେଲରେ ତୀବ୍ରତା 7.1 ରେକର୍ଡ। ଦିଲ୍ଲୀ ସମେତ ଉତ୍ତର ଭାରତରେ ଝଟକା ଅନୁଭୂତ।